ଖୋଲିବ କି ଓଡ଼ିଶା? ଆସନ୍ତାକାଲି ସକାଳ 5ଟାରେ ସରକାର ଘୋଷଣା କରିଥିବା ତୃତୀୟ ଫେଜ୍ ଲକଡାଉନର ଅବଧି ଶେଷ ହେବା ପାଇଁ ଯାଉଛି। ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା, ଆରମ୍ଭ ହେବ କି ଅନଲକ୍ ପ୍ରକ୍ରିୟା? ଯଦି ହେବ, କେଉଁ ଆଧାରରେ, କେଉଁ କେଉଁ ଜିଲ୍ଲାରେ ଆଉ କେଉଁ ମଡେଲରେ? ଏନେଇ ଆଜି ଘୋଷଣା କରିବେ ସରକାର। ଯଦିଓ ଏନେଇ କୌଣସି ଔପଚାରିକ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ବିଶେଷ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ଲକଡାଉନ ଖୋଲିଯିବ, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିପାରେ। ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବାର ସମ୍ଭାବନା ଅଛି। ହଲ୍, ମଲ୍, ହୋଟେଲ ଉପରେ ମାସ ଶେଷ ପର୍ଯ୍ୟନ୍ତ କଟକଣା ବଳବତ୍ତର ରଖାଯାଇପାରେ। ସେଲୁନ୍, ସ୍ପା ବନ୍ଦ ରହିବାର ସମ୍ଭାବନା ବି ଅଧିକ ରହିଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର କମ୍, ସେ ଜିଲ୍ଲାଗୁଡ଼ିକରେ କଟକଣାକୁ ଅଧିକ କୋହଳ କରାଯାଇପାରେ। କିନ୍ତୁ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ପୁରୀ, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ଯେଉଁଠି ଅଧିକ ସଂକ୍ରମଣ ହାର ରହୁଛି, ସେଠାରେ କଟକଣାକୁ ଅଧିକ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆଜି କେତେବେଳେ ସରକାର ଘୋଷଣା କରିପାରନ୍ତି ଅନଲକ୍ ପ୍ରୋସେସର କଥା ଏବଂ ସଂକ୍ରମଣ ଯେଉଁ ଜିଲ୍ଲାଗୁଡ଼ିକରେ କମ୍ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଓପନ୍ ହୋଇପାରେ କି? ଏବଂ ଆମେ ଦେଖୁଛେ ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏଇ ଜିଲ୍ଲାଗୁଡ଼ିକରେ କଟକଣା ସାମାନ୍ୟ କୋହଳ କରାଯିବ ନା ଯେମିତି ଅଛି ସେମିତି ଚାଲିବ? କ'ଣ ସମ୍ଭାବନା ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆସନ୍ତାକାଲି ସକାଳେ 5:30ରେ ଯୋଉ 3.0 ଲକଡାଉନର ଅବଧି ସରୁଛି, ଆଜି ଯାହା ଆମ ପାଖରେ ଖବର ରହିଛି, ଆଜି ଅପରାହ୍ନ କିମ୍ବା ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିସ୍ତୃତ ଭାବେ ସୂଚନା ଦିଆଯିବ। ତା ସହିତ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ମଧ୍ୟ ଏନେଇ ଏକ ମଧ୍ୟ ଗାଇଡଲାଇନ ଆସିବ, କଣ ଖୋଲା ରହିବ, କଣ ବନ୍ଦ ରହିବ। ଆପଣ ଜାଣିଥିବେ, ଯାହା ସୂଚନା ରହିଛି, ରାଜ୍ୟ ସରକାର ଏବେ ଅନଲକ୍ 1.0କୁ ଆପଣାଇବା ପାଇଁ ଯାଉଛନ୍ତି। ଆସନ୍ତାକାଲି ଠାରୁ ରାଜ୍ୟରେ ଲାଗିବ। ତା ସହିତ ବିଶେଷ କରି ଆପଣ ଦେଖନ୍ତୁ, ପାଖାପାଖି ଆପଣ ଦେଖିବେ 25ଟି ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣ ନିୟନ୍ତ୍ରଣ ହେଇସାରିଲାଣି। 5ଟି ଜିଲ୍ଲା ଯୋଉଟା ବର୍ତ୍ତମାନ ରେଡ୍ ଜୋନରେ ଅଛନ୍ତି, ଗୋଟିଏ ହେଉଛି ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଏଇ 5ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ରହିଛନ୍ତି, ଯୋଉଠି 40% ପଜିଟିଭ ମଧ୍ୟ ବାହାରୁଛି। ତାକୁ ନେଇ ମଧ୍ୟ ମାନସ ମନ୍ଥନ କାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଥିଲା। ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ କଣ କରାଯିବ ସେ ନେଇ ଅନେକ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ବଡ କଥା ନିଷ୍ପତ୍ତି ନିଆଯାଇଛି ଯେ ଭୁବନେଶ୍ୱରକୁ ଯେହେତୁ ବର୍ତ୍ତମାନ ସବୁ ଲୋକ ଆସୁଛନ୍ତି ଏବଂ ରାଜ୍ୟର ରାଜଧାନୀ, ତେଣୁ ଭୁବନେଶ୍ୱରକୁ ଅନଲକ୍ କରିବା ପାଇଁ ବୋଧହୁଏ ସରକାର ସ୍ଥିର କରିସାରିଛନ୍ତି। ଆଜି ମଧ୍ୟ ଘୋଷଣା ହେବ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ଆପଣ ଦେଖନ୍ତୁ 5ଟି ଜିଲ୍ଲା ରେଡ୍ ଜୋନରେ ରହିଛି ଏବଂ 11ଟି ଜିଲ୍ଲା ବର୍ତ୍ତମାନ, 13ଟି ଜିଲ୍ଲା ଅଛି ବର୍ତ୍ତମାନ ଗ୍ରୀନ ଜୋନରେ, ଆଉ ସବୁ ଜିଲ୍ଲା ମଧ୍ୟ ୟେଲୋ ଜୋନରେ ରହିଛନ୍ତି। ତେଣୁ ରାଜ୍ୟ ସରକାର ଯେଉଁ ଅନଲକ୍ ଖୋଲିବେ, କିନ୍ତୁ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ରହିବ। ତା ସହିତ ୱିକେଣ୍ଡ ସଟଡାଉନ ମଧ୍ୟ କିଛି ଯୋଉ ଜିଲ୍ଲାରେ ବର୍ତ୍ତମାନ ବଢୁଛି ପଜିଟିଭ, ସେଠି ମଧ୍ୟ ୱିକେଣ୍ଡ ସଟଡାଉନ ରହିବ। ତା ସହିତ ଦୋକାନ ବଜାର ଯୋଉଭଳି ଭାବରେ କୁହାଯାଉଛି ଫିଲ୍ମ ହଲ୍ ଖୋଲିବନି, ସୁଇମିଂ ପୁଲ ଖୋଲିବନି, ବିଭିନ୍ନ ଯୋଉ ମୁକ୍ତାକାଶ ରଙ୍ଗମଞ୍ଚ ଯୋଉଠି ଅଧିକ ଗ୍ୟାଦରିଂ ହୁଏ ତାରି ଉପରେ କଟକଣା ଲଗେଇବେ। ତା ସହିତ ବାହାଘର ଯୋଉ 25 କରାଯାଇଥିଲା ତାହାକୁ 50 କରିବା ପାଇଁ ମଧ୍ୟ ବିଚାର ବିମର୍ଶ ଚାଲିଥିଲା। ଅନ୍ୟପଟେ ପଲିଟିକାଲ, କଲଚରାଲ, ସୋସିଆଲ ଯୋଉ ଗ୍ୟାଦରିଂ ହୁଏ ସେଗୁଡ଼ିକୁ ମଧ୍ୟ ବ୍ୟାନ୍ କରାଯାଉଛି। ଅନ୍ୟପଟେ ଏଇ ଯୋଉ 5ଟି ଜିଲ୍ଲା ପାଇଁ ହୁଏତ ଆଉ କିଛି କଟକଣା ହୁଏତ 3ଟା କି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରିବେ, କିନ୍ତୁ ଏଇ ଯୋଉଠି ପଜିଟିଭ ବଢୁଛି ସେଠି ସନ୍ଧ୍ୟା 6ଟା ପାଖରୁ ହିଁ ସେଠି ନାଇଟ୍ କର୍ଫ୍ୟୁ ରହିବ। ଅନ୍ୟ ଯୋଉ ଜିଲ୍ଲାରେ କମି ଯାଇଛି, ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଦେବଗଡ଼ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ଯୋଉମାନେ ବର୍ତ୍ତମାନ ଗ୍ରୀନ ଜୋନ୍ ଅଛନ୍ତି ସେଠି 1ରୁ 2 ପଏଣ୍ଟ ବର୍ତ୍ତମାନ ଯୋଉଠି ଆକ୍ଟିଭ କେସ୍ ରହିଛି ସେଠି ସରକାର କୋହଳ କରିପାରନ୍ତି, 9ଟା ପରେ ହିଁ ନାଇଟ୍ କର୍ଫ୍ୟୁ, ଏଭଳି କିଛିଟା ହେଇଛି। କିନ୍ତୁ ବିସ୍ତୃତ ଭାବେ ରାଜ୍ୟ ସରକାରଙ୍କର ମଧ୍ୟ ସୂଚନା।
ଆଚ୍ଛା, ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱର, ଆମେ ଦେଖୁଛେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏଇ ଜୋନରେ ଅଧିକ ରହୁଛି ସଂକ୍ରମଣର ହାର। ଏଇ ଜୋନ୍ ପାଇଁ କିଛି ସମ୍ଭାବନା ଦେଖାଯାଉଛି କି ଯେ ଯେଉଁ କଟକଣା ରହିଛି ଯେ ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ଦୋକାନ ବଜାର କେବଳ ଖୋଲିପାରିବ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଏ ସମୟ ସୀମାକୁ ଆଉ ଟିକେ ବଢ଼େଇ ଦିଆଯାଇପାରେ କି? ଏବଂ ଯେଉଁ ନାଇଟ୍ କର୍ଫ୍ୟୁ ଲଗାତାର ଭାବରେ ରହୁଛି, ସପ୍ତାହାନ୍ତ ସଟ୍ଡାଉନ୍ ରହୁଛି, ଏ ସମ୍ପର୍କରେ ଏଇ ଜୋନ୍ ପାଇଁ କ'ଣ ଖବର ଆସୁଛି, କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଜୋନ୍ ପାଇଁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଖୋର୍ଦ୍ଧା କଥା ଯଦି କହିବେ ପାଖାପାଖି 7000 ପ୍ଲସ୍ ଆକ୍ଟିଭ କେସ୍ ଆଜିର ଦିନରେ ରହୁଛି ଏବଂ ଭୁବନେଶ୍ୱରରେ ମଧ୍ୟ ଯଦି ଦେଖିବେ ସେଠି ମଧ୍ୟ 4000 ପ୍ଲସ୍ ଆକ୍ଟିଭ କେସ୍ ରହୁଛି। ତେଣୁ କୋଉଠି ନା କୋଉଠି ସଂକ୍ରମଣ ଯଦି ସାହାଣ ମେଲା ହେଇଯାଏ ତାହେଲେ ସଂକ୍ରମଣ ବଢିବାର ଯଥେଷ୍ଟ ଗୋଟେ ଆକଳନ କରାଯାଉଛି।
ତେଣୁ ହୁଏତ କଟକଣା ଭୁବନେଶ୍ୱର ରହିବ, କିନ୍ତୁ ଏଇ ଯୋଉ ଲକଡାଉନ ରହିଛି ଏକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସରକାର ଖୋଲିବା ପାଇଁ ଯାଉଛନ୍ତି। କିନ୍ତୁ ବିଭିନ୍ନ କଟକଣା, ମଲ୍ ଖୋଲିବ, ମଲ୍ ଉପରେ କିଛିଟା କଟକଣା ରହିବ, ଫିଲ୍ମ ହଲ୍ କଥା କୁହନ୍ତୁ, ହୋଟେଲ ରେଷ୍ଟୁରାଣ୍ଟରେ ଲୋକେ ଯିବେ, ସେଠି ବସି ଖାଇପାରିବେନି।
ନାଇଁ ଜ୍ୟୋତି, କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଆମେ ଦେଖୁଛେ ଯେ ପରିବା ପାଇଁ କିଛି ଅନୁମତି ମିଳୁଛି, ରାସନ ସାମଗ୍ରୀ ପାଇଁ ଅନୁମତି ମିଳୁଛି, ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ଅଛି ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଛୋଟ ଛୋଟ କ୍ୟାବିନ୍ ଦୋକାନ, ପାନ ଦୋକାନ, ଚା ଦୋକାନଠୁ ଆରମ୍ଭ କରି ଅନେକ ଲୋକ ଜୀବିକା ହରାଇଛନ୍ତି। ଏଇଗୁଡ଼ିକ ଏଇ ଅନଲକ୍ ପ୍ରୋସେସରେ ଖୋଲିବା ପାଇଁ ଅନୁମତି ଦିଆଯିବ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମେ 5ରୁ ଆଜି ପର୍ଯ୍ୟନ୍ତ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ, ଦେଢ ମାସ ହେଲା ଜୀବନ ଜୀବିକା କୋଉଠି ନା କୋଉଠି ପ୍ରଭାବିତ ହେଇଛନ୍ତି ଛୋଟ ଦୋକାନ, ମଧ୍ୟମ ବ୍ୟବସାୟୀ। ତେଣୁ ତାରି ଉପରେ ରାଜ୍ୟ ସରକାର କୋହଳ କରୁଛନ୍ତି, ସେ ଦୋକାନକୁ ଖୋଲିବା ପାଇଁ ଅନୁମତି ଦଉଛନ୍ତି। କିଭଳି ଭାବରେ କରୋନାର ଯୋଉ ନିୟମ ରହିଛି ସେଗୁଡ଼ିକ କିଭଳି ଭାବରେ ପାଳନ କରାଯାଏ ତାରି ଉପରେ ମଧ୍ୟ କୋଉଠି ନା କୋଉଠି ନଜର ରହୁଛି। କିନ୍ତୁ ସରକାର ଗୋଟିଏ ମନସ୍ଥ କରିସାରିଛନ୍ତି, ଯାହା ସୂଚନା ଆସୁଛି ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହଉଛି। କିନ୍ତୁ
ଆଜି ଅପରାହ୍ନ ସୁଦ୍ଧା ସରକାର ଏ ସମ୍ପର୍କରେ ଘୋଷଣା କରିପାରନ୍ତି ଏବଂ ସେ ସମୟକୁ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ।